ଜିଲ୍ଲା ଜୟପୁରଠାରେ ପବିତ୍ର ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠମାନଙ୍କରେ ଲାଗିଛି ପ୍ରବଳ ଭିଡ଼। ଆଜି ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ମାନବ ଜୀବନର ଅନ୍ଧକାର ରୂପକ ଅଜ୍ଞାନତାକୁ ଦୂର କରିବା ନିମନ୍ତେ ଏହି ମହାଶିବରାତ୍ରି ପାଳନ କରାଯାଇଥାଏ।
ମୋ ନାଁ ହେଉଛି ଇନ୍ଦ୍ର ପୂଜାରୀ। ମୁଁ ହାତୀଶାଳର ମୁଖ୍ୟ ପୂଜକ। ମୁଁ ଆସିକି 18 ବର୍ଷ ହେଲାଣି। ତା ଆଗରୁ ମୁଁ ଆମର ବାପା, ଜେଜେବାପା, ଗୋସାଇ ବାପା କରୁଥିଲେ। ଆଜି ଆମର ମହାଶିବରାତ୍ର ବହୁତ ଉତ୍ସବ ହବ। ଜାଗର ଦୀପ ଲଗେଇ ଯେତିକି ମହିଳା ପୁରୁଷ ଆସିକି ବସନ୍ତି। ଆଉ ରାତି 11ଟା ଅଧେ 12ଟା ଭିତରେ ଆମର ମହାଦୀପ ଚଢିବ। ଆଉ ପ୍ରତ୍ୟେକ ବର୍ଷ ଏମିତି ଇଏ ହଉଥିଲା। ଏ ବର୍ଷ ଟିକେ ଅଧିକ ଭିଡ ଅଛନ୍ତି ଆଜ୍ଞା। ଏଇ ବର୍ଷ ଅଧିକ ଟିକେ ଭିଡ ହେଲା ବୋଲେ ମନ୍ଦିର ଆମର ବହୁତ ଖରାପ ଥିଲା, ଭଙ୍ଗାରୁଜା ହେଇକି ଥିଲା, ରାସ୍ତାଘାଟ ନଥିଲା। ଆଉ ଏଇଟା ବହୁତ ପୁରାଣ ମନ୍ଦିରଟା, 500 ବର୍ଷ ପୁରୁଣା ମନ୍ଦିର ହବ ଏଇଟା। ହେଲେ ଏବେ ଟିକେ ଇମ୍ପ୍ରୁଭମେଣ୍ଟ କଲୁ, ମନ୍ଦିରଟା ଟିକେ ସୁନ୍ଦର ଦେଖିଲା। ଆଉ ଆଗାମୀ ନ୍ୟୁଜରେ ଜଣେ ଛାଡିଥିଲେ, ସେ ଲୋକ ଦେଖିକି ଆଉ ଥରେ ବହୁତ ଏଇଟା ଟିକେ ଭିଡ ହେଲେ ଆଉ।
ବମ୍ ବମ୍ ଭୋଲେ ଶିବଙ୍କୁ ସ୍ମରଣ କରିବା, ପ୍ରାର୍ଥନା କରିବା, ଜପ କରିବା, ଉପବାସ କରିବା ଦ୍ୱାରା ମାନବ ଭିତରେ ଥିବା ସମସ୍ତ କଳୁଷିତ ଭାବନାର ଅନ୍ତ ଘଟେ ବୋଲି ବିଶ୍ୱାସ ରହିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ଶିବ ଦିବ୍ୟ ଜ୍ୟୋତିସ୍ତମ୍ଭ ଉପରେ ଆବିର୍ଭୂତ ହେଉଥିବାରୁ ଏହି ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ।
ମୋର ନାଁ ହେଉଛି ପଞ୍ଚାନନ ପଣ୍ଡା। ମୁଁ ମନ୍ଦିର ଆରମ୍ଭରୁ ମୁଇଁ ପୁରୋହିତ ଏଠି ଅଛି। ଭଗବାନଙ୍କ ପୂଜା ସୁଜା ଚାଲିଛି ଆଉ ସମସ୍ତ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦରେ ପୂଜା ପୂଜା ଆନନ୍ଦରେ ଯାଉଛନ୍ତି। କାହାରି କୌଣସି ଅସୁବିଧା ହେଇନି। ଆମର ଯିଏ ଯାହା ଦେଲେ ଆମର ତାହା ସନ୍ତୁଷ୍ଟ। ଆମର କୌଣସି ଅବଜେକ୍ସନ ବି ନାହିଁ। ଆଉ ଆଜି ମଧ୍ୟ ମହାଶିବରାତ୍ରି ଆମର ହରିହର ଭେଟ ହବ, ମହାଦୀପ ଉଠିବ। ତାହିଁରେ ଆମେ ମଧ୍ୟ ହୋମ କରିବୁ ଏଠି। ଆଉ ତାହିଁରେ ଆମର ହୋମରେ ଯିଏ କର୍ତ୍ତା ଅଛନ୍ତି, ତାଙ୍କେ 2 ଜଣ ବସିବେ। ସେଥିରେ ଆମେ ପୂର୍ଣ୍ଣାହୁତି ହେଲେ ମହାଦୀପ ଉଠେଇ ହରିହର ଭେଟ କରିବୁ। ଏତିକି ଆମର ପ୍ରୋଗ୍ରାମ, ଆମ ପୂଜାରୀ ହିସାବରେ ଆମେ କହିଥିଲୁ ଆପଣଙ୍କୁ। ମହାଦୀପର ଭୋଗ ସ୍ପେଶାଲ ଭୋଗ ଅଛି ଆଜ୍ଞା ଆମର। ହଁ, ସବୁ କାଜୁଠୁ କିସମିସ କ୍ଷୀର ପଞ୍ଚାମୃତ ସବୁ ମିଶି ହରିହର ଭେଟ। ଯେଉଁମାନେ କି ବିଧବା ଲୋକ ମଧ୍ୟ ଆଜି ଖାଇପାରିବେ ଶିବଙ୍କର ଭୋଗ।
କୋରାପୁଟ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲାଗିଛି ପ୍ରବଳ ଭିଡ଼। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ମହାଶିବରାତ୍ରି ପାଇଁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।